ଜଗନ୍ନାଥ। ଆଜି ଆମେ ସକାଳେ ଯେଉଁ ପ୍ଲେସ୍ ଦେଖିଥିଲେ, ସେଇ ପ୍ଲେସ୍କୁ ବର୍ତ୍ତମାନ ସୁଦ୍ଧା ଯିବା। ତ ଏଇଟା ଦେଖନ୍ତୁ, ମାନେ ଦିନ ବେଳା କେମିତି ଦେଖାଯାଉଛି, ରାତି ବେଳା ପ୍ଲେସ୍ଟା କେମିତି ଦେଖାଯାଉଛି। ତ ଏବେ ସେଇ ପ୍ଲେସ୍କୁ ଆମେ ଯିବା। ତ ଦିନ ବେଳା ଦେଖିପାରୁଥିବେ ଏ ଜାଗା, ବଟ୍ ରାତି ବେଳା ଦେଖନ୍ତୁ କେମିତିକା ଭୟାନକ ସ୍ପେସ୍ ଇଏ। ତ ଏଇଠୁ ଜର୍ଣ୍ଣି ଷ୍ଟାର୍ଟ, ଆମେ ତ ସେଇ ଯାଇ ଯିବୁ, ଦେଖାଯାଉଥିବ। ତ ଭାଇମାନେ ଦେଖିପାରୁଥିବେ କେମିତିକା ମୋଷ୍ଟ ହଣ୍ଟେଡ଼ ପ୍ଲେସ୍ ଏଇଟା। ତ ଦିନବେଳା ବି ସେ ଘର ଦେଖାଯାଇଥିଲା, ବଟ୍ ରାତି ବେଳା ଦେଖନ୍ତୁ କେମିତି ଦେଖାଯାଉଛି। ଏଇ ଘରକୁ ଦିନ ବେଳା ଦେଖାଯାଇଥିଲା। ବର୍ତ୍ତମାନ ଆମର ଡେଷ୍ଟିନେସନ୍ କୁଆଡ଼େ ନା ସେଇ ଜାଗାକୁ ଯିବୁ। ସେଇ ଜାଗା ଯେଉଁ ଲାଇଟ୍ ଜଳୁଛି ତା ପଛକୁ ବର୍ତ୍ତମାନ ଡେଷ୍ଟିନେସନ୍ ହେଉଛି ସେଇ ଜାଗା। ତ ଏବେ ସେଇ ଜାଗାରେ ଯାଇ ଭିଡ଼ିଓ ଆମ କ୍ୟାମ୍ପ ପଡ଼ିବ। ତ ବର୍ତ୍ତମାନ ଟାଇମ୍ ହେଇଗଲା କେତେଟା ଦେଖିପାରୁଥିବେ, 1:34। ତ ଚାଲନ୍ତୁ ଆଜିର ଭ୍ୟୁକୁ ଏକ୍ସପ୍ଲୋର କରିବା। ତ ଆମ ଡେଷ୍ଟିନେସନ୍କୁ ଯିବା, ତ ଚାଲନ୍ତୁ। ତ ଇଏ ହେଉଛି ସେଇ ଘର ଯେଉଁ ଘରକୁ ଆଜି ସକାଳେ ଆମେ ଦେଖେଇଥିଲି। ତ ଦିନ ବେଳା ଘରକୁ ଦେଖିପାରୁଥିବେ, ରାତି ବେଳା ଘରକୁ ଦେଖନ୍ତୁ କେତେ ଭୟାନକ ଦେଖାଯାଉଛି। ଏ ଘରେ କେହି ବି ରହୁନାହାନ୍ତି, ଦେଖନ୍ତୁ। ତ ଆମେ ବର୍ତ୍ତମାନ ସେଇ ଜାଗାକୁ ଯିବା ଯେଉଁ ଜାଗା ଆଜି ସକାଳେ ଦେଖାଯାଇଥିଲା। ତ କେତେ ଭୟାନକ ଜାଗା ଦେଖନ୍ତୁ, କେହି ବି ସମସ୍ତଙ୍କର ବି ଯିବା ଆସିବା ଏଠି ବନ୍ଦ ହେଇଯାଇଛି। ତ ଚାଲନ୍ତୁ। ତ ଭାଇ ଦେଖିପାରୁଥିବେ ବହୁତ ଭୟାନକ ଜାଗା, ମାନେ ଆଖପାଖରେ କିଛି ଘର ଗାଡ଼ି ଫାଡ଼ି କିଛି ଏ ଜାଗାରେ ନାହିଁ। ତ ବର୍ତ୍ତମାନ ଟାଇମ୍ ବି ଯାହା ବହୁତ ମାନେ ଖତରନାକ ଟାଇମ୍ ବର୍ତ୍ତମାନ ସୁଦ୍ଧା। ସେଇ ଜାଗାକୁ ଯିବା, ଆମର ଯେଉଁଠି ପ୍ରପର୍ ଡେଷ୍ଟିନେସନ୍, ଆମେ ସେଇ ଜାଗାକୁ ହିଁ ପ୍ରପର୍ ଯିବା। ତ ଦେଖିପାରୁଥିବେ ସେ ଜାଗା ଭୟାନକ ଲୋକେସନ୍। ବର୍ତ୍ତମାନ କହିବାକୁ ଗଲେ ଏପଟ ଲାଇନ୍ କେହି ବି ନାହାନ୍ତି। ଦେଖନ୍ତୁ ମାନେ ଚାରି ଆଖପାଖରେ ଏ ଜାଗାରେ କେହି ବି ନାହାନ୍ତି, ବୁଝିପାରୁଥିବେ ମାନେ କେଉଁ ଭଳିଆ ଲୋକେସନ୍ ଇଏ। ତ ବଡ଼ ବଡ଼ ଲୋକେସନ୍ ବି ଅଛି, ତ ଏ ଛୋଟ ଛୋଟ ଲୋକେସନ୍ ବି ଦେଖନ୍ତୁ କେଉଁ ଭଳିଆ ଭୟଙ୍କର ଲୋକେସନ୍ ଇଏ। ବର୍ତ୍ତମାନ ଆମେ ଯିବା ସେଇ ଜାଗାକୁ, ସେଇ ଜାଗାରେ ଆଜିର ଆମର କ୍ୟାମ୍ପ ପଡ଼ିବ। ତ ଓପନ୍ କ୍ୟାମ୍ପ ପଡ଼ିବ, ବର୍ତ୍ତମାନ ଟାଇମ୍ ଦେଖିବା। ତ ଟାଇମ୍ ବି ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ ହେଉଛି କେତେ ନା 1:48। ତ ଭୟାନକ ଟାଇମ୍ ଇଏ। ତ ଏତିକି ବେଳେ ବି ମାନେ କହିବାକୁ ଗଲେ ଏଇଟା ହେଉଛି ପ୍ରପର୍ ମାନେ ଏ ଟାଇମ୍ଟା ରାତିର ଏଇ ଟାଇମ୍ରେ ହିଁ ପ୍ରକୃତ ଯଦି ସ୍ପିରିଟ୍ ଥାଏ ତ ଏଇ ଟାଇମ୍ରେ ବି ଜଣାପଡ଼ିଥାଏ। ତ ଆମେ ଆମ ଡେଷ୍ଟିନେସନ୍କୁ ଯିବା, ସେଇ ଜାଗାକୁ। ତ ଚାଲନ୍ତୁ। ତ ଭାଇମାନେ ଦେଖିପାରୁଥିବେ ଦୁଇ ପଟ ସାଇଡ଼୍ କିଛି ବି ନାହିଁ, ମାନେ ନା ଘର ଅଛି ନା ଗାଡ଼ି ଅଛି ନା କ'ଣ ଅଛି, ଏ ଦୁଇ ପଟ ସାଇଡ଼୍ କିଛି ବି ନାହିଁ। ଆମେ ସେଇ ଜାଗାକୁ ହିଁ ଯିବା। ତ ଭାଇ କ'ଣ ସାଉଣ୍ଡ ଶୁଣାଯାଉଛି?
ପାଟି କରନା, ପାଟି କରନି, ପାଟି କରନି। ଲାଇଟ୍ ବନ୍ଦ କରିଦିଅ, ଲାଇଟ୍ ବନ୍ଦ କରିଦିଅ, ଲାଇଟ୍ ବନ୍ଦ କରିଦେ, ଲାଇଟ୍ ବନ୍ଦ କରିଦିଅ।
ଭାଇମାନେ ଗୋଟିଏ ଜାଗାରୁ ତ ଭାଇମାନେ ଗୋଟିଏ ଜାଗାରୁ ହିଁ ପ୍ରପର୍ ସାଉଣ୍ଡ ଶୁଣାଯାଉଛି।
ଲାଇଟ୍ ବନ୍ଦ କରିଦିଅ।
ସେଇ ଜାଗାରୁ ହିଁ ମାନେ ଆମେ ଆସିଲା ବେଳଠୁ ହିଁ ସେଇ ଜାଗାରୁ ହିଁ ସାଉଣ୍ଡ ଶୁଣାଯାଉଛି। ପ୍ରଥମେ ମାନେ 10 ମିନିଟ୍ କାଳ ହେଇଗଲାଣି, ସେଇ ଜାଗାରୁ ହିଁ କେବଳ ସାଉଣ୍ଡଟା ଶୁଣାଯାଉଛି।
ଲାଇଟ୍ ମାର, ଲାଇଟ୍ ମାର, ଲାଇଟ୍ ମାର, ଚାଲ ପଳେଇବା, ଲାଇଟ୍ ମାର।
ତ ସେଇ ଜାଗାରୁ ହିଁ ସାଉଣ୍ଡଟା ଶୁଣାଯାଉଛି, ମାନେ ପ୍ରପର୍ ସେଇ ଜାଗାରୁ ହିଁ ସାଉଣ୍ଡଟା ଶୁଣାଯାଉଛି। ତ ଭାଇମାନେ ଜାଣିପାରୁଥିବେ, ଯେଉଁମାନେ ବି ଜାଣିପାରୁନଥିବେ ସେମାନେ ପ୍ଲିଜ୍ କାନରେ ହେଡ଼ଫୋନ୍ ଦିଅନ୍ତୁ କିମ୍ବା ଇୟରଫୋନ୍ ଦିଅନ୍ତୁ। ତ ହେଡ଼ଫୋନ୍ ଇୟରଫୋନ୍ରେ ଟାଇମ୍ ହିଁ ଶୁଣାଯିବ। କଟ୍। ଏଇ ଭୟାନକ ସାଉଣ୍ଡ ଦେଖନ୍ତୁ ସେପଟେ ଆସୁଛି। ଏଇଟା
କ'ଣ ଗୋଟେ ସାଉଣ୍ଡ ହଉଛି ରେ?
ଭାଇ ଭୟଙ୍କର ସାଉଣ୍ଡ। ଆପଣ ଯଦି ଦେଖିବେ ମାନେ ଶୁଣିପାରୁନଥିବେ ତ ବ୍ଲୁଟୁଥ୍ ଅନ୍ କରନ୍ତୁ, ଇୟରଫୋନ୍ କାନରେ ଦିଅନ୍ତୁ। ତ ଭୟାନକ ସାଉଣ୍ଡ ସେଇପଟୁ ଆସୁଛି, କାରଣ ଯେଉଁ ପଟରୁ ଆସୁଛି ନା ଯେଉଁ ପଟରେ ଲୋକମାନେ ପଢ଼ା ହୁଅନ୍ତି ସେଇ ପଟରୁ ହିଁ ସାଉଣ୍ଡଟା ଆସୁଛି। ତ ଭାଇ ଦେଖିପାରୁଥିବେ, ମୋ ଭାଇ ଦେଖିପାରୁଥିବେ ସେ ଜାଗାରେ କ'ଣ ଲାଇଟ୍ ଜଳୁଛି, ସେ କି ଲାଇଟ୍ ବି ଆମେ ଜାଣିପାରୁନୁ। ବର୍ତ୍ତମାନ ଆମେ ସେଇ ଜାଗାକୁ ହିଁ ଯିବୁ, ସେ କେଉଁ ଲାଇଟ୍ କ'ଣ ଆମେ ସେଇଟା ବି ଜାଣିପାରୁନୁ। ବର୍ତ୍ତମାନ ଆମେ ସେଇ ଜାଗାକୁ ହିଁ ଯିବୁ। ତ ଭାଇ ଦେଖିପାରୁଥିବେ ଭୟାନକ ଏରିଆ। ତ ଚାରିଆଡ଼େ ଦେଖିପାରୁଥିବେ, ଚାରିଆଡ଼େ ବିଲ, କିଛି ନାହିଁ କୁଆଡ଼େ କିଛି ନାହିଁ।
ମୋ ହାତ ଥରୁଛି।
ବର୍ତ୍ତମାନ ବୁଝିପାରୁଥିବେ। ତ ଆମକୁ ସାଉଣ୍ଡ ଗୋଟେ ଶୁଭିଲା, କେଉଁ ଜାଗାରୁ ଶୁଭିଲା ନା ଯେଉଁ ଜାଗାରେ ମଣିଷ ମାନେ ପୋଡ଼ା ହୁଅନ୍ତି, ବୁଝିପାରୁଥିବେ, ଯେଉଁ ଜାଗାରେ ମଣିଷ ପୋଡ଼ା ହୁଅନ୍ତି ସେଇ ଜାଗାରୁ ହିଁ ସାଉଣ୍ଡ ଶୁଭିଲା।
ଏ ବାପା।
ତ ଦେଖିପାରୁଥିବେ, ବୁଝିପାରୁଥିବେ, ତ ସେଇ ପ୍ରପର୍ ଲୋକେସନ୍ ହିଁ ମାନେ ସାଉଣ୍ଡଟା ଆସୁଛି। ତ ବର୍ତ୍ତମାନ ଆମେ ଯେଉଁ ଜାଗାକୁ ଆପଣମାନଙ୍କୁ ଦେଖିଛୁ ସେଇ ଜାଗାରେ ହିଁ ଏକ୍ସପ୍ଲୋରଟା କରିବୁ, ତ କରିବା କଥା ହିଁ କରିବୁ। ତ ଚାଲନ୍ତୁ। ତ ଦେଖିପାରୁଥିବେ ମାନେ କୌଣସି ଜାଗାରେ ନା ଲୋକ ଅଛନ୍ତି ନା ଗାଡ଼ି ଅଛି ନା କ'ଣ ଅଛି, କିଛି କୌଣସି ଜାଗାରେ ନାହିଁ। କିନ୍ତୁ ଆମେ ସେଇ ଜାଗାକୁ ହିଁ ଯିବୁ, ସେଇ ଜାଗାରେ ଆଜି ଓପନ୍ କ୍ୟାମ୍ପ ହିଁ ପଡ଼ିବ ଆଜି। ତ ଚାଲନ୍ତୁ ଯିବା ସେଇ ଜାଗାକୁ। ତ ଭାଇ ରାତିରେ ଭୂତ ଜାଗା ଯେତିକି ଡର ନ ମାଡ଼େ ତ ସାପମାନଙ୍କୁ ସେତିକି ଭୟ ଥାଏ।
ଭାଇରେ ଭାରି ଡେଞ୍ଜର ଜାଗା।
କାରଣ ବର୍ଷା ଦିନ ଯେହେତୁ ସାପ ବହୁତ ପରିମାଣରେ ଅଛନ୍ତି। ତ ଆମେ ତ ଯାହା ବି ସିଏ ହେଇଯାଉ, ଆଜି ଏଇ ଜାଗାକୁ ଏକ୍ସପ୍ଲୋର କରିବୁ ମାନେ କରିବୁ। ତ ଏଇଟା ମାନେ ଜାଣିପାରୁଥିବେ କେତେ ମୋଷ୍ଟ ହଣ୍ଟେଡ଼ ପ୍ଲେସ୍ ଏଇଟା। ତ ଆମ
ସେଠି ଗୋଟେ ଦୂରରେ ଗୋଟେ କ'ଣ ଲାଇଟ୍ ଦେଖାଯାଉଛି, ଦେଖ ଦେଖ, ଲାଇଟ୍ ଗୋଟେ କ'ଣ ଜଣା ଦେଖାଯାଉଛି।
ତ ଭାଇ ମାନେ ଦେଖିପାରୁଥିବେ, ସେ ଜାଗାରେ ଲାଇଟ୍ଟା ବନ୍ଦ ହିଁ ହେଉନି।
ଲାଇଟ୍ ଗୋଟେ କ'ଣ ଦେଖାଯାଉଛି।
ଭିଡ଼ିଓ ଷ୍ଟାର୍ଟ ବି ଷ୍ଟାର୍ଟ ମାନେ କେବେ ବି ମାନେ ବନ୍ଦ ଟୋଟାଲି ହିଁ ହେଉନି।
ସାଡ଼କୁ ଯିବାନି, ସାଡ଼କୁ ଯିବାନି। ମୋ ହାତ ଥରୁଛି।
ଦେଖିପାରୁଥିବେ।
ସାଡ଼କୁ ଯିବାନି, ସାଡ଼କୁ ଯିବାନି, ପଳେଇବା ଚାଲ। ସେ ଜାଗାକୁ ଯାଇ ହବନି।
ଓ ଭାଇ!
ସେଠି ଗୋଟେ ଜଣେ କିଏ ଚାଲିଲା ଭଳିଆ ଲାଗୁଛି।
ଲାଇଟ୍ ଅଫ୍ କର, ଲାଇଟ୍ ଅଫ୍ କର। ଦେଖିବା ତ ଆମେ ସେ ଜାଗାରେ ଏତେ ସ୍ପିରିଟ୍ ଅଛି ମାନେ କହିହେଉନି। ଆମ ପାଖରେ ଯଦି EMF metre ଯଦି ଥାନ୍ତା ବି ଆପଣମାନଙ୍କୁ ଆମେ ଦେଖେଇ ବି ଥାନ୍ତୁ। ମୁଁ ଭାଇ ମାନେ ସତ କହୁଛି, ମୁଁ ଏମିତି ଭୟଙ୍କର ଲୋକେସନକୁ କେବେ ବି ଆସିନି। ଆଜି ମୋ ଲାଇଫ୍ରେ ଏଇଟା ଫାଷ୍ଟ ଏକ୍ସପିରିଏନ୍ସ। ତ ଆଜିର ଫାଷ୍ଟ ଏକ୍ସପିରିଏନ୍ସରେ ବହୁତ ସାରା ଆମେ ଦେଖିବା ପାଇଁ ପାଇଲୁ। ତ ମାନେ ଛାଇ ବି ଆମେ ପ୍ରପର୍ ଛାଇ ବି ଆମେ ଦେଖିଛୁ। କହିବାକୁ ଗଲେ ଆମେ ଛାଇ ବି ଦେଖିଛୁ ଆଉ ସାଉଣ୍ଡ ବି ଶୁଣୁଛୁ। ଗୋଟିଏ ଜାଗାରୁ ପ୍ରପର୍ ଗୋଟିଏ ଜାଗାରୁ ହିଁ ସାଉଣ୍ଡ ଆସୁଛି, ସେଇ ଜାଗାରୁ ହିଁ କେବଳ ସାଉଣ୍ଡ ଆସୁଛି। ଆଉ ଏପଟ ଲାଇନ୍ କେବଳ ଛାଇଟା ଆଉ ମାନେ ଲାଇଟ୍ କିଏ ମାରୁଛି ପ୍ରପର୍। ମାନେ ବୁଝିପାରୁଥିବେ, ଗୋଟେ ଲାଇଟ୍ ମାନେ ଧଳା ଲାଇଟ୍ ଟୋଟାଲି ମାନେ ଜଳିକି ରହୁଛି, ସେ ବନ୍ଦ ହିଁ ହେଉନି। ଆମେ ସେ ଜାଗାରେ ବହୁତ ସମୟ ଟାଇମ୍ ପାଇଁ ମାନେ ଠିଆ ହେଲୁ, ସେ ଜାଗାରେ ଆଉ ଆମେ ଠିଆ ହିଁ ହେଇପାରୁନୁ। ବୁଝିପାରୁଥିବେ, ଆମ ପାଖରେ ଯଦି EMF metre ଥାନ୍ତା ବି ଆମେ ଆପଣଙ୍କୁ ଦେଖେଇ ବି ଦେଇଥାନ୍ତୁ।
ରହିବାନି, ପଳେଇବା ଚାଲ।
ଭୟଙ୍କର ଲାଇଟ୍ ଭାଇ।
ପଳେଇବା ଚାଲ, ଏଠି ରହିହବନି ଆଉ। ମୋ ଭାଇଲୋ, ଚାଲ ପଳେଇବା।
ମାନେ ଏଠି ଆମେ ମାନେ କହିବାକୁ ମାନେ ଖରାପ ଲାଗୁଛି, ବଟ୍ ଏଠି ଆମେ ଆଉ ରହିପାରିବୁନୁ। ତ ଆପଣମାନେ ବହୁତ ବଡ଼ ବଡ଼ ହଣ୍ଟେଡ଼ ପ୍ଲେସ୍ ଦେଖିଥିବେ, ବଡ଼ ବଡ଼ ବି ବହୁତ ମାନେ ବହୁତ ସାରା ହଣ୍ଟେଡ଼ ପ୍ଲେସ୍ ଦେଖିଥିବେ, କିନ୍ତୁ ବଡ଼ ବଡ଼ ହଣ୍ଟେଡ଼ ପ୍ଲେସ୍ ଜାଗାରେ ଛୋଟ ଛୋଟ ହଣ୍ଟେଡ଼ ପ୍ଲେସ୍ ମୁଁ ମାନେ ଆମେ ଜାଣି ହିଁ ନଥିଲୁ ଏମିତି ଆମ ସାଙ୍ଗରେ ହେବ ବୋଲି। ବୁଝିପାରୁଥିବେ ଭାଇ, ମୋ ମାନେ ଟୋଟାଲ୍ ଆପଣମାନଙ୍କୁ ସମସ୍ତଙ୍କୁ ସରି, କାରଣ ଆମେ ଏ ଜାଗାରେ ରହି ହିଁ ପାରୁନୁ। ସେ ଆମକୁ ଏ ଜାଗାରେ ମାନେ ଏମିତି ସ୍ପିରିଟ୍ ଏ ଜାଗାରେ ଅଛି, ସେ ଆମକୁ ଏ ଜାଗାରେ ରହିବାକୁ ବି ଦେଉନି ସେ। ଭାଇମାନେ ବୁଝି ସତରେ ମାନେ ବିଶ୍ୱାସ କରିବେନି, ଏ ଜାଗାରେ ବହୁତ ସ୍ପିରିଟ୍ ଅଛି। ଆମେ ଛାଇ ଦେଖିଛୁ, ମାନେ ପ୍ରପର୍ ଏଇ ଜାଗାରୁ ସାଉଣ୍ଡ ପୁରା ପ୍ରପର୍ ଏଇ ଜାଗାରୁ ସାଉଣ୍ଡ ଶୁଣାଯାଉଛି। ମାନେ ଯେମିତି ଯିଏ ଜଣେ ତାଳି ମାରୁଛି, ତ ତାଳି ମାରିଲା ଭଳିଆ ସାଉଣ୍ଡ ଏଇ ଜାଗାରୁ ଶୁଣାଯାଉଛି। ଆଉ ଏପଟ ଲାଇନ୍ରୁ କ'ଣ ହେଉଛି ନା, ଏପଟ ଲାଇନ୍ରେ ଭାଇ ଛାଇ ହିଁ ପଡ଼ୁଛି। ତ ବୁଝିପାରୁଥିବେ। ତ ବର୍ତ୍ତମାନ ଟାଇମ୍ ହେଇଗଲା କେତେଟା? ତ ବର୍ତ୍ତମାନ ଟାଇମ୍ ମୁଁ ଆପଣଙ୍କୁ ଦେଖାଉଛି। ତ ବର୍ତ୍ତମାନ ଟାଇମ୍ ଆପଣ ଦେଖିପାରୁଥିବେ 2ଟା 58 ହେଇଛି। ତ ଏ ଟାଇମ୍ଟା ବହୁତ ଭୟାନକ ଟାଇମ୍, ବୁଝିପାରୁଥିବେ। ତ ଦେଖନ୍ତୁ, ମାନେ ଜାଗାଟା ଆପଣମାନେ ଦେଖିପାରୁଥିବେ, ଏ ଜାଗାରେ କେହି ନାହାନ୍ତି। ବର୍ତ୍ତମାନ ମେଘ ବି ଆସିଗଲାଣି। ଯେହେତୁ ଆମେ ଓପନ୍ କ୍ୟାମ୍ପ କରୁଛୁ, ତ ମେଘକୁ ବି ମାନେ ବହୁତ ଭୟ ରହୁଛି, କାରଣ ମେଘ ହେଲେ ଆହୁରି ଅସୁବିଧା ହେଇଯିବ। ତ ଏ ଜାଗା ବି ଆପଣମାନେ ଦେଖିପାରୁଥିବେ, ଦିନ ବେଳା ଏ ଜାଗା ଗୋଟେ ପ୍ରକାର, କିନ୍ତୁ ରାତି ବେଳା ଆଉ ଗୋଟେ ପ୍ରକାର। ଦିନ ବେଳା କିଛି ଲୋକ ଏପଟେ ଯିବା ଆସିବା କରନ୍ତି, କିନ୍ତୁ ରାତି ହେଲେ ରାତିର 7:30 8ଟା ପରଠୁ ଏ ଜାଗାରେ ଯିବା ଆସିବା ବି ବନ୍ଦ ହେଇଯାଇଥାଏ। ତ ବୁଝିପାରୁଥିବେ, ମାନେ ଦେଖନ୍ତୁ କେତେ କିଲୋମିଟର ପର୍ଯ୍ୟନ୍ତ ଯାଇ ଲାଇଟ୍ ମାନେ ଅଛି ସେପଟେ। ପାଖାପାଖି 5ରୁ 10 କିଲୋମିଟର ମାନେ ପଛରେ ଗାଁ ରହୁଛି, ବୁଝିପାରୁଥିବେ। ତ ଆମର ଏ ଡେଷ୍ଟିନେସନଟା ହେଉଛି କେଉଁଠି ନା ଆମ ଗାଁଠୁ 500 600 ମିଟର କିମ୍ବା 1 କିଲୋମିଟର ଡିଷ୍ଟାନ୍ସ ଭିତରେ ଆମର ଏ ଲୋକେସନଟା ରହୁଛି। କିନ୍ତୁ ଏ ଲୋକେସନ୍ କହିବାକୁ ଗଲେ ବହୁତ ଭୟାନକ ଲୋକେସନ୍। ଯେହେତୁ ଆମର ଏଇଟା ଫାଷ୍ଟ ଏକ୍ସପିରିଏନ୍ସ, ତ ଆମେ ବହୁତ ମାନେ ବହୁତ ସାରା ଜିନିଷକୁ ଆମେ ଫେସ୍ କରୁଛୁ ଆଜି। ତ ଭାଇ, ଏପଟେ ତାଳି ଶୁଣାଯାଉଛି, ଏପଟ ଲାଇନ୍ରେ କହିବାକୁ ଗଲେ ଛାଇ ଦେଖାଯାଉଛି। ତ ମାନେ ଆମେ ବହୁତ ସାରା ଡରିଗଲୁଣି। ଆମ ଟିମ୍ ମେମ୍ବର ବି ଅଛନ୍ତି ଆମ ସହିତ। ଯେହେତୁ ଆମ ଟିମ୍ ମେମ୍ବର ପିଲା ଅଛନ୍ତି, ତ ଏକା ଏ ଭିଡ଼ିଓ କରିବା ବହୁତ ମାନେ କରିହେବନି। ଏ ଜାଗାରେ ରହିବାଟା କି ମୋତେ ଭାରି ରିସ୍କ ଲାଗିଲାଣି। ବର୍ତ୍ତମାନ ଆମେ ଏତେ ଟାଇମ୍ ହେଲାଣି, ବର୍ତ୍ତମାନ ସୁଦ୍ଧା 3ଟା ବାଜିଗଲାଣି, କିନ୍ତୁ ଆମେ 3ଟା ଯାଏ ଆପଣଙ୍କୁ ମାନେ ଦେଖେଇ ଚାଲିଛୁ ଭିଡ଼ିଓ, କିନ୍ତୁ ଆମକୁ ବହୁତ ଜୋର ଡର ମାଡ଼ୁଛି ଏ ଜାଗାରେ। ତ ଭାଇମାନେ ସେପଟେ ଦେଖିପାରୁଥିବେ, ମାନେ କ୍ୟାମେରା ଦେଖାଯାଉଛି କି ନାହିଁ ମୁଁ ସେଇଟା କହିପାରିନି, ବଟ୍ ଛାଇ ପ୍ରକୃତରେ ସେ ଜାଗାରେ ପଡ଼ୁଛି। ତ ଭାଇମାନେ ଦେଖିପାରୁଥିବେ, ତ ଏଇ ଜାଗାରେ ଛାଇଟା ପଡ଼ିବା କଥା ହିଁ ପଡ଼ୁଛି। ତ ଦେଖନ୍ତୁ, ଓ ଭାଇ, ତ ଭାଇ ଆମକୁ ଲାଗୁଛି କି ଏ ଜାଗାରେ କିଏ ଆମ ସାଙ୍ଗରେ ଆସୁଛି। ସତ କଥା ଭାଇ, ଆମର ଏ ଜାଗାରେ କିଏ ଆମ ସାଙ୍ଗରେ ଆସିବା କଥା ଆସୁଛି ଭାଇ। ତ ଫାଇନାଲି ଛାଇ ଆମ ପାଖକୁ ହିଁ ଆସୁଛି ଭାଇ। ଏ ଜାଗାରେ ରହିବାଟା ହିଁ ବହୁତ କଷ୍ଟ ହେଇଯିବ ଭାଇମାନେ। ଆଉ ମାନେ ଆମେ ରିସ୍କ ନେବା ପାଇଁ ଚାହୁଁନୁ। ବର୍ତ୍ତମାନ ଆମେ ମାନେ ପଳେଇବୁ, ଏବେ ଘରକୁ ପଳେଇବୁ। ତ ଏବେ କ'ଣ ନା ଆପଣମାନଙ୍କୁ ଏତିକି ଖାଲି କହୁଛି, ଏମିତି ଭୁଲ ଟ୍ରାଏ କେବେ କରନ୍ତୁନି। ତ ଛୋଟ ଛୁଆମାନଙ୍କୁ ବି ଆମେ କହୁଛୁ, କାରଣ ଭିଡ଼ିଓ ଦେଖି ସମସ୍ତେ ବି ଆଟ୍ରାକ୍ସନ୍ ହେଇଯାଉଥିବେ କି କରିବେ କି କ'ଣ କରିବେ। ତ ଏମିତି ଭୁଲ କାମ କେହି ବି କରନ୍ତୁନି। ତ ମାନେ ଏ ଟାଇମ୍ର ଗୋଟେ ଟାଇମ୍ ଥାଏ। ତ ଆପଣଙ୍କୁ ସେମାନେ ଦୟା କରାଯାଉଛି କି ଏ ଭୁଲ କାମ କେହି ବି କରନ୍ତୁନି। ଭାଇମାନେ ବିଶ୍ୱାସ କରିବେନି, ଏମିତିକା ଭୟାନକ ଜାଗା ମୋ ଜୀବନରେ ମୁଁ ଦେଖିନଥିଲି। ତ ଆମର ଯେହେତୁ ଏଇଟା ଫାଷ୍ଟ ଏକ୍ସପିରିଏନ୍ସ, ତ ଡର ତ ନିହାତି ଭାବରେ ରହିବ। ତାପରେ ବି ଆମେ ଆପଣଙ୍କୁ ବହୁତ ଗୁଡ଼ିଏ ହଣ୍ଟେଡ଼ ପ୍ଲେସ୍ ଦେଖେଇବୁ। ତ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ଆମ ଚ୍ୟାନେଲକୁ ଟିକେ subscribe and like and comment ଟିକେ କରନ୍ତୁ। ତ ଆମେ ଆପଣଙ୍କୁ ବହୁତ ସାରା ହଣ୍ଟେଡ଼ ପ୍ଲେସ୍ ଦେଖିବୁ। ଆପଣ ତ ବଡ଼ ବଡ଼ ହଣ୍ଟେଡ଼ ପ୍ଲେସ୍ ଦେଖିଛନ୍ତି, ତ ବଡ଼ ବଡ଼ ଚ୍ୟାନେଲ୍ ବଡ଼ ବଡ଼ ହଣ୍ଟେଡ଼ ପ୍ଲେସ୍ ଦେଖିଛନ୍ତି, କିନ୍ତୁ ଛୋଟ ଛୋଟ ହଣ୍ଟେଡ଼ ପ୍ଲେସ୍ ମାନେ ବହୁତ ସ୍ପିରିଟ୍ ଅଛି ସେ ଜାଗାରେ। ତ ଆମେ ବହୁତ କଷ୍ଟରେ ସେ ଜାଗାରୁ ବାହାରିକି ଆସିଛୁ। ତ ତ ଆମ ଚ୍ୟାନେଲକୁ ଟିକେ ମାନେ ସପୋର୍ଟ ଟିକେ କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।